ଜୁଇରୁ ଉଡ଼ିଲା 500 ଟଙ୍କିଆ ନୋଟ। ପୋଡ଼ିଯାଉଥିବା ଟଙ୍କା ଦେଖି ନିଆଁ ଲିଭାଇବାକୁ ଦୌଡ଼ିଲେ ଲୋକ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ପଶ୍ଚିମବଙ୍ଗର ଉତ୍ତର ଜିଲ୍ଲାରେ। ଜଣେ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ବେଳେ ପୁଳା ପୁଳା 500 ଟଙ୍କିଆ ନୋଟ ଜଳି ଉଡ଼ିଥିଲା। ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ବସିରହାଟର ଗୋଜାଡଙ୍ଗା ଅଞ୍ଚଳରେ ରହୁଥିବା ନିମାଇ ସର୍ଦ୍ଦାରଙ୍କର ଦେହାନ୍ତ ହୋଇଥିଲା। ତାଙ୍କର କେହି ସନ୍ତାନ ନଥିଲେ, ତେଣୁ ତାଙ୍କ ପୁତୁରା ମୁଖାଗ୍ନି ଦେଇଥିଲେ। ଚିତାରେ ନିଆଁ ଲଗାଇବା ବେଳେ 500 ଟଙ୍କିଆ ନୋଟ ଉଡ଼ିବା ଆରମ୍ଭ ହୋଇଥିଲା। ମୃତ ନିମାଇ ଜଣେ ଗାଡ଼ି ଡ୍ରାଇଭର ଥିଲେ। ରୋଜଗାର କରିଥିବା ସମସ୍ତ ଟଙ୍କାକୁ ତକିଆ ଭିତରେ ଲୁଚାଇ ରଖିଥିଲେ। ଶବଦାହ ବେଳେ ମୃତକଙ୍କ ତକିଆ ଚିତାରେ ରଖାଯାଇଥିଲା। ଏଥିରେ ନିଆଁରେ ଲାଗିବା ପରେ ନୋଟଗୁଡ଼ିକ ନିଆଁ ଧୂଆଁରେ ଉଡ଼ିବା ଆରମ୍ଭ କଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଉପସ୍ଥିତ ଲୋକ ଶୀଘ୍ର ନିଆଁ ଲିଭାଇ ଜଳିଯାଉଥିବା ନୋଟଗୁଡ଼ିକୁ ବାହାର କରିଥିଲେ। Bureau report, Jiova news.